ବନ୍ଧୁମାନେ ନମସ୍କାର। Myself Sukant, I am a teacher and I have also completed my master degree in counseling. ମୁଁ କାଉନସିଲିଂରେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିସାରିବା ପରେ ବିଭିନ୍ନ ପ୍ରକାର କାଉନସିଲିଂକୁ ମୁଁ ପ୍ରାକ୍ଟିସ୍ କରିବା ଜାରି ରଖିଛି ଫ୍ୟୁ ଇୟର୍ସ ହେବ, ଯେମିତିକି stress counselling, adolescence counselling and youth counselling. ମୁଁ ମୋର କାଉନସିଲିଂର ଗୋଟିଏ କେସ୍ ଷ୍ଟଡି, ଯେଉଁଟା ମୁଁ ଆପଣଙ୍କ ସହିତ ଫ୍ୟୁ ମିନିଟ୍ସରେ ସେୟାର କରିବା ପାଇଁ ଚାହିଁବି। ମୋ ପାଖକୁ ଜଣେ ୟୁଥ୍ ଆସିଥିଲେ, କଲେଜରେ ପଢ଼ୁଥିଲେ, +2 ଫାଇନାଲ ଇୟରରେ ପଢ଼ୁଥିଲେ। ସେ ତାଙ୍କର ଗୋଟେ ଷ୍ଟ୍ରେସ୍ ନେଇକି ମୋତେ ଫୋନ୍ କଲେ, କହିଲେ, "ସାର୍, ମୁଁ କ'ଣ କରିବି? ମୋତେ କିଛି ହେଲ୍ପ କରନ୍ତୁ।" ତାଙ୍କର କେସ୍ଟି ମୁଁ ହାରାହାରି 45 ମିନିଟ୍ସ ଖଣ୍ଡେ ତାଙ୍କ ସହିତ ମୁଁ କଥା ହେଉଥିଲି। କଥାଟିକୁ ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ସେ ଏମିତି ଫୋନ୍ କରିଲେ, ଏମିତି ମାନେ ସେ ଦୁଃଖରେ ଥିଲେ, ଖାଇବା ପିଇବା ସବୁ ଛାଡ଼ି ଏତେ କାନ୍ଦରେ, ଆପଣ ବିଶ୍ୱାସ କରିପାରିବେନି, ଏତେ ଷ୍ଟ୍ରେସ୍ରେ ସେ ଥିଲେ। ମୁଁ ପଚାରିଲା, "ବାବା, କ'ଣ? ମୋତେ ଭଲରେ ସବୁ ଖୋଲିକି କୁହ।" ତାପରେ ମୋତେ କହିଲେ, "ସାର୍, ମୁଁ ଗୋଟେ ଝିଅକୁ ଭଲ ପାଉଥିଲି ମୋର ସ୍କୁଲ ଲାଇଫରେ, ଆଉ ସେ ଝିଅଟି ବି ମୋତେ ଭଲ ପାଉଥିଲା। ଏବେ କ'ଣ ହେଇଛି, ବର୍ଷେ 2 ବର୍ଷ ହବ ସିଏ ମୋ ସହିତ, ଇଭେନ୍ ସେ 9 10th କ୍ଲାସରୁ ଭଲ ପାଉଥିଲା ସେ ପିଲାଟିକୁ, ଝିଅଟିକୁ। କିନ୍ତୁ ଏବେ କଲେଜ ଯିବା ପରେ ସିଏ ମୋତେ ଆଉ ମୋ ସହିତ ଆଉ ସିଏ ଟାଇମ୍ ଦେଇପାରୁନି, ମୋତେ ସିଏ ଆଭଏଡ଼ କରୁଛି ଆଉ ମୋତେ କହୁଛି ମୁଁ ତୁମ ସହିତ ରହିବିନି। ସାର୍, ମୁଁ କ'ଣ କରିବି? ମୁଁ ତା ବିନା ବଞ୍ଚି ପାରିବିନି।" ଇଭେନ୍ ସେ ସୁଇସାଇଡ୍ କରିବା ପର୍ଯ୍ୟନ୍ତ ବି କଥାଟା ଯାଇଥିଲା। ଦେଖନ୍ତୁ, ସିଏ ଏତେ ମାନେ ଷ୍ଟ୍ରେସ୍ରେ ଥିଲା ସେ ପିଲାଟି। ତାପରେ ମୁଁ ତାକୁ ପଚାରିଲି, ସବୁ ଶୁଣି ସାରିବା ପରେ ମୁଁ ତାକୁ ପଚାରିଲି, କହିଲି, "ବାବୁରେ, ତୁମେ କ'ଣ ଜାଣିଛ ସେ ଝିଅଟି ବିଷୟରେ? ତୁମେ କ'ଣ ଜାଣିଛ? ତୁମର ବୟସ ଏବେ, ତମେ ପଢୁଛ, କଲେଜରେ ପଢୁଛ, ତମର +2ରେ ପଢୁଛ, ଫାଇନାଲ ଇୟରରେ ପଢୁଛ, ତୁମର କ୍ୟାରିୟର ଗଢ଼ିବାର ସମୟ ଏବେ। ନିଜ କ୍ୟାରିୟରଟାକୁ ନ ଗଢ଼ିକି ତୁମେ ଏଥିରେ ଯଦି ପଢ଼ିକି ବର୍ବାଦ ହଉଛ ଏତେ, ତ ତୁମ ପାଇଁ ଆଉ ମାନେ ଫ୍ୟୁଚରଟା ତୁମର ବର୍ବାଦ ହେଇଯିବ। ତୁମକୁ ଯଦି ଜଣେ ଭଲ ପାଉଛି, ତାହେଲେ ଠିକ ଅଛି, ନୋ ପ୍ରୋବ୍ଲେମ। ସିଏ ତୁମକୁ ଭଲ ପାଉନି, କେୟାର କରୁନି, ତୁମକୁ ଆଭଏଡ କରୁଛି, ତୁମେ ଏବେ ଖାଇବା ପିଇବା ବନ୍ଦ କରିକି ତୁମେ ନିଜକୁ ପୁରା ବର୍ବାଦ କରିସାରିଲଣି କ'ଣ ପାଇଁ? କ'ଣ ଜାଣିଛ ତା ବିଷୟରେ? ଗୋଟେ ପିଲାକୁ ତା ମା ଯେତେବେଳେ ଜନ୍ମ କରୁଛି, ପେଟ ଭିତରୁ ନ ଦେଖିକି ଭଲ ପାଇବା ଷ୍ଟାର୍ଟ କରୁଛି। ଇଭିନ୍ ସେ ପିଲା ଯେତେବେଳେ ବଡ଼ ହଉଛି, ସେ ବାବା ମାଙ୍କୁ ୱିଦାଉଟ୍ ପରମିଶନରେ ମଧ୍ୟ କେତେ ଜଣ ଅନ୍ୟମାନଙ୍କୁ ବାପା ମାଙ୍କୁ ଛାଡ଼ିକି ପଳେଇ ଯାଉଛନ୍ତି। ତୁମେ କେତେ ଦିନ ମିଶିଛ? କ'ଣ ଜାଣିଛ ତା ବିଷୟରେ? ତୁମ ଲାଇଫରେ ତ ଯାହା ପ୍ରୋବ୍ଲେମ ଅଛି ଅଛି, ତା ଲାଇଫର ସବୁ ପ୍ରୋବ୍ଲେମ ଆସିକି ତୁମ ଲାଇଫରେ ଗୋଟିଏ ଗୋଟିଏ ଆଡ୍ ହବ। କେମିତି? ମନେକର ତୁମେ ତାକୁ ଫୋନ କଲ, ତାର ଫୋନ ୱେଟିଂ ଦେଖେଇଲା, ଅଧଘଣ୍ଟା ଘଣ୍ଟା ୱେଟିଂ ଦେଖେଇଲା, ସେ ତୁମକୁ ପ୍ରୋବ୍ଲେମ। ଯଦି ତୁମେ ଯାଇଛ, ତାର ଏକ୍ସ ବୟଫ୍ରେଣ୍ଡ କି କାହା ସାଙ୍ଗରେ ଯଦି ତୁମର ସିନ୍ଟା କ୍ରିଏଟ୍ ହେଇଗଲା, ସେଟା ତୁମକୁ ପ୍ରୋବ୍ଲେମ। ବାଇଚାନ୍ସ ତୁମେ ମୋବାଇଲରେ ହ୍ୱାଟ୍ସଆପରେ ତୁମେ ରାତି 12ଟା 1ରେ ଦେଖିଦେଇଛ, ସିଏ ଅନଲାଇନରେ ଅଛି, ସିଏ ତ ଶୋଇପଡ଼ିବ, ତୁମେ ଶୋଇପାରିବନି। ଏମିତି ସବୁ ନୂଆ ନୂଆ ପ୍ରୋବ୍ଲେମ ଆସିକି ତୁମ ଲାଇଫରେ ଆଡ୍ ହବ। ଇଭିନ୍ ତୁମ ଲାଇଫର ରିମୋଟ କଣ୍ଟ୍ରୋଲଟା ତା ହାତ ମୁଠାକୁ ଚାଲିଯିବ, ସିଏ ତୁମକୁ କଣ୍ଟ୍ରୋଲ କରିବ। କେମିତି? ମନେକର ସିଏ ଘରେ ରାତିରେ ଖାଇଲାନି, ତୁମେ ବି ରାତିରେ ଖାଇବନି। ତା ଘରେ ରାତିରେ ବାଡ଼େଇଲେ, ଉପାସରେ ସିଏ କାନ୍ଦି ବୋବେଇକି ଶୋଇଲା, ତୁମେ ବି କାନ୍ଦି ବୋବେଇକି ଶୋଇବ। ମୋ ଧନକୁ ବାଡ଼େଇଲେ, ତାକୁ ବାଡ଼େଇଲେ, କ'ଣ କରିବି, କେମିତି ନା, ଏମିତି ସବୁ ନୂଆ ନୂଆ ସବୁ ଭେରାଇଟି ପ୍ରକାର ପ୍ରୋବ୍ଲେମ ଆସିକି ତୁମ ଲାଇଫରେ ଆସିକି ଆଡ୍ ହବ। ତାକୁ ସମ୍ଭାଳିବ କେତେବେଳେ ନା ତୁମେ ପାଠ ପଢ଼ିକି କ୍ୟାରିୟର ସମ୍ଭାଳିବ କେତେବେଳେ? ଯଦି ତୁମକୁ ଜଣେ ଭଲ ପାଉଛି, କେୟାର କରୁଛି, ସପୋର୍ଟ କରୁଛି, ଲାଇଫ ପାଇଁ ଗୋଟେ ପାର୍ଟନର ଦରକାର, ଠିକ। କିନ୍ତୁ ଜଣେ ତୁମକୁ କେୟାର କରୁନି, ଭଲ ପାଉନି, ଆଭଏଡ କରୁଛି, ତୁମେ ତାରି ପଛରେ ପଡ଼ି ପଡ଼ିକି କାନ୍ଦି ବୋବେଇ କାନ୍ଦି ବୋବେଇ ନିଜକୁ କ'ଣ ପାଇଁ ନଷ୍ଟ କରୁଛ? Why? Love is your emotion. Emotion always changeable and human relationship needs daily basis maintenance. You have to maintain it daily. ଯଦି ସିଏ ତାକୁ ମେଣ୍ଟେନ୍ କରୁନି, ଯଦି ସେ ଇମୋସନଟା ଚେଞ୍ଜ କରୁଛି, ତୁମେ ନିଜକୁ କ'ଣ ପାଇଁ ସ୍ପଏଲ୍ କରୁଛ? ତାପରେ ସେ ପିଲାଟି ଏତେ ଚେଞ୍ଜ ହେଇଗଲା, ଆପଣ ବିଶ୍ୱାସ କରିପାରିବେନି। ଲାଷ୍ଟକୁ ସେ କହିଲା, "ସାର୍, ମୋର ଦରକାର ନାହିଁ, ଏଥର ମୁଁ ପାଠ ପଢ଼ିବି, ମୋ ପାଠ ପଢ଼ାରେ ଫୋକସ୍ ଦେବି। ମୁଁ ପାଠ ପଢ଼ିକି ମୁଁ ଆଗ ନିଜ କ୍ୟାରିୟର ଗଢ଼ି ସାରିବା ପରେ ମୁଁ ଦେଖିବି ମୋ ପାଇଁ କିଏ ଆସୁଛନ୍ତି କି ନାହିଁ।" ତେଣୁ ଏ ଛୋଟିଆ ଇନସିଡେଣ୍ଟଟା ମୁଁ ଆପଣଙ୍କ ସହିତ କାଉନସିଲିଂର ଯେଉଁଟା ଗୋଟେ କେସ୍ ଷ୍ଟଡିର ଆପଣଙ୍କ ସହିତ ସେୟାର କରିଲି। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ବିଭିନ୍ନ ପ୍ରକାର କାଉନସିଲିଂ ରିଲେଟେଡ୍ର କିଛି ଷ୍ଟ୍ରେସ୍ ହଉ କିମ୍ବା adolescence counselling, youth counselling, premarital counselling, post marital counselling, ଯେତେ ପ୍ରକାର କାଉନସିଲିଂ ଅଛି, ଆପଣ କାଉନସିଲିଂର ସହାୟତା ନିଅନ୍ତୁ। ଆପଣ ଗୋଟିଏ କଥା ଭଲରେ ମନେ ରଖନ୍ତୁ, ଯୋଉଠି ମେଡିସିନ ଆଉ ଡକ୍ଟର ମାନେ ଫେଲ୍ ମାରନ୍ତି, ସେଠି କାଉନସିଲିଂଟା ଷ୍ଟାର୍ଟ ହୁଏ। ତେଣୁ କାଉନସିଲିଂଟା ଆମର ଜୀବନକୁ ଭିତରୁ ଅତି ଆତ୍ମାର ସହିତ ବା ହୃଦୟର ସହିତ ସେ ଆମକୁ ପରିବର୍ତ୍ତନ କରେ। ନମସ୍କାର।